ଆଜି ମହାରାଜ ବାଲୁ ଆଜି ଭୋଜିକି ଆସିବ କି? ମହାରାଜ ଆସିବୁ କି ଆଜି ଭୋଜିକି?
ଦେଖିବା।
ନା, କ'ଣ କାମ ଅଛି କି?
କାମ କିଛି ନାହିଁ।
ତାହେଲେ ଆସିନା, ତାହେଲେ କାହିଁ ଆସିବ?
କହିବ ଯଦି ଆସିବେ, ନ କହିଲେ
କ'ଣ କହିଲେ ତ କୁହା ହେଲା, କେମିତି କୁହା ହବ? ଗୁଆ ନେଲା ନା କ'ଣ? କ'ଣ ହେଇଛି? ଏ ପଳା ପଳା, ତୋ ଭଳିଆ ପିଲା ଦରକାର ନାହିଁ।
ସକାଳେ ମାଛ ଛାଡ଼ିଦେଲି, ତମେ କହିବା କଥା ମାଛ।
ଏ ମହାରାଜ ମାଛ ଧରୁଛନ୍ତି ନାଇଁ? ଭଲସେ ମାଛ ଧରେ ପୁରା, ଭୋଜିଟା ଯେମିତି ହବ ନା ରାତିରେ। ଆରେ ଖରା ପାଣି ବି ନାହାନ୍ତି ଯେ ମାଛ ଶୀଘ୍ର ମାନେ ଜଲ୍ଦି ପଡ଼ିବେ। କାହିଁକି ମା?
ବେଶୀ ସମୟ ପଡ଼ିଛି ତ ଇଏ ହଉ, କିନ୍ତୁ କୁଣ୍ଡି ନହେଲେ ହବ। ଏକ୍ସପିରିଏନ୍ସ ଅଛି, ଜାଣିଲି ଏଥର।
ତାପରେ ଚିଡ଼ିଆଇ ଗଲା ଆଉ।
ନା, ଚିଡ଼ିଆ ନାହିଁ। ଆମର ପରା ଆମର ହେଇନି ତାର
ଯେ ସାର୍, ଏଇଟା କ'ଣ ହବ?
ମସଲା କଷା ହବ।
ତମେ ମସଲା କଷେଇବ, ଟିକେ ଭଲସେ ମସଲା କଷେଇବ।
ଓହୋ।
ଯୋଉ ତମେ ପିଆଜ ରସୁଣ ରଖିଦଉଛ ପକେଟରେ, ମସଲା ପକଉନ।
କିଏ କହିଲା?
ସେ କହ କେତେ ବାବୁରେ କ'ଣ କରିଥିଲା ଏଠି ମସଲା ରଖୁଥିଲା?
କିଏ କହିଲା? ତାକୁ ପଚାର ହଉ କେମିତି ରୋଷେଇ। ଠିକ ଠାକ, ସବୁ ଠିକ ଠାକ।
ମିଟୁ କ'ଣ କରୁଛି? ମସଲା ରଖିଦଉଛି।
ମସଲାଟା କାନୁ ଦେଖିଥା ଗଲା ବେଳୁ ପକେଟ।
ଇଏ ଆସୁନି ଭୋଜିକି ଆଉଛି କିଛି।
ଯାଉନା ଆମ ଘର ଟିକେ, ନହେଲେ ନାହିଁ କୋଉ କୋଉ ଆର ରୋଟ ପାଉଡର।
ଫୋନ କରିବ।
କହିଦଉଛି ଆଡ୍ର ମାଡ୍ର ପଡ଼ିଛି, ଭିତର ଗୁଡ଼ା ପାଚିବନି ବୋଲି ତ ସିଝିଯିବ ସେଇ ବାମ୍ଫରେ।
ତମେ କ'ଣ ଆଇଟମ୍ ଆଜି କରିବ ନା କ'ଣ?
କ'ଣ ନାହିଁ, ମୁଁ କିଛି ନାହିଁ, ଜଷ୍ଟ ଟିକେ ଚିଲ୍ କରିବା ପାଇଁ ଛାଣି ଦେଉଛି। ଫିଟି ଯାଆନ୍ତାନି ଏଇ ଯୋଉ ତେଲଟା ଏଇ କ୍ୟାମେରା।
କ'ଣ ହେଇଯିବ? କିଛି ହବନି। ବାବୁରେ, ଏ ବାବୁ, ଏ କୁଆଡ଼େ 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 କ'ଣ?
କିର୍ଦଲ ପାଣ୍ଡେ।
ଆଗ ଲୋକଟା ମୁହଁ କନେ ନା ତ
ପଛପଟେ ଯିଏ।
ମାନେ ଆଜି ପାଗଟା ଭଲ ଦେଇଛି ଭୋଜି କରିବା ଲାଗି, ହେଲା ପୁରା।
ହେଇ ପାଗ ବି।
କୁହ।
ଯିବା ହେଡେ। କାନ ଫୋଡ଼େଇଛ କି?
କୋଉଟା?
ଲଗେଇଛି ପଚେଇ ଦବ ଖୋଜି ଦବ କଣ ଲାଗିରେ। ଭଲ ଥୋଇଛ ପିଲେ ଆଉ।
କ'ଣ?
ମାଛଟା ଥୋଇ ଦେଇକି ଆଡ଼େ ଆସି କଥା ଥାଉଛି।
ବରାର ସବୁ କଟକ।
ଏଇଠିକା।
ପ୍ରକାଶ, ତମେ ଆଜି କରିବ ଖାଇବା କି?
ନାଇଁ, ମଢେଇ।
ମାଛ ମୁଣ୍ଡ ମୁଁ କିନ୍ତୁ ଖାଇବି। ମତେ ଛାଣିକି ଦେଇଦବ, ଖାଇଦେବା ଏବେ।
ଏଟା ଭାକୁର ନା ରୋହିଟା?
ଭାକୁର ଦିଟା ଥିଲା, ରୋହି ଗୋଟେ ଥିଲା, ସବୁ 2.5 କେଜି ଉପରେ ଥିଲା। ସୋରିଷ ତେଲ ପକା।
ଅଳ୍ପ ଥିଲା।
ଆରେ ଅଛି, ଆସି ନୂଆ ତେଲ ଅଛି ବା, ଦେଖୁନ ପକେଟ।
ତମେ କି
ହଁ।
ସୋରିଷ ତେଲ ଆଣିଛି।
ଏ ଭିତରେ ଦେଖୁନୁ, ଥିବ ଏଠି।
ଏ ତେଲ ଗୁରା ଏଇଥିରେ ଢାଳି ଦେ ଆଣିକି।
ନାଇଁ, ଏଇଟା ସୋରିଷ ତେଲ ନା, ମୁଁ ଟିକେ ଦେଲି।
ଏଇଠି ଅଛି ପରା।
ଭାଇ, ଗୋଡ଼ରେ ମାରୁଛୁ। ଏଇଠି ଅଛି ନା।
ଏଇଟା ମୋ ବାର, ଏଇଟା କ'ଣ? ଏଇଟା ମୋ ଭାଇର, ଏଇଟା ମୋର।
ଆରେ ଆଗକୁ ଉଠା ଉଠା, ପାଠ ସାଠ କିଛି ହବନି।
ରାଜା, ତୋ ଝିଅ ନା କଣ ଦେଇଛୁ ରେ? ତୁ ଦେଇଛୁ ଲିଟିଲ?
ମୋ ବୋଉ ଦେଇଛି। ତା ବଡ଼ ନାତୁଣୀ ନା ହଉଛି।
ସୂର୍ୟା ତା ପୁଅ ଦେଇଛି ଏସ୍ ଶ୍ରେୟାଂଶ।
କ'ଣ ଏ?
ଶ୍ରେୟାଂଶ।
ହେଲା, ମୁଁ ସେ କଥା କହୁଛି ନା, ତେଲ ଗରମ ହେଲେ ଟିକେ ପକେଇଥାନ୍ତୁ। ହଉ, ଠିକ୍ ଅଛି, ଏ ବାରଟା ଉଠେଇଦେ।
ମୁଁ ମାରିଦେବି, ସତେ ମାରିଦେବି।
ତେଲ ଉପରକୁ ପୁରା ଧୂଆଁ ହେଲେ ପକେଇବୁ ଜମା। ଉଠିବା ପାଇଁ ଚାଟା।
କ'ଣ କରୁଛ?
ଯିବା ମିର୍ସିଆ।
ମିର୍ସିଙ୍ଗା ନା ଭୁସୁଙ୍ଗା? ମିରିସିଙ୍ଗା ଗୋଟେ ୱାର୍ଡ ଜାଣିଛ ଜାଣିନ?
ଏଇଟା ବା ଏଇଟା।
ଏଇଟା। ତାହେଲେ ଇଏ ଗୋଟେ କାମ କରୁନ, ଏ ରାଜୁକୁ ଫୋନ, ୟାକୁ ପିଙ୍କୁ ପଇସା ନେବୁ। ଗୋଳେଇ ଦଉନୁ ଏଇଟା।
ହଁ, ଅଦା ରସୁଣ ଆଣିଲି। ଥାଉ ଥାଉ।
କ'ଣ ଏରା?
ରସୁଣ ଖାଉଛନ୍ତି ହବ, ଖାଇବ ମତେ କହିବ। ଲେମ୍ବୁ ଦେଇଥିଲେ ଚୁପୁଡ଼ା ହେଇଥାନ୍ତା।
ଲେମ୍ବୁ ଅଛି ନା?
କାଢ଼ିକି ଖାଲି ମାଛ।
ଏ ମସଲା ଟିକେ ଘାଣ୍ଟିରେ, ମୁଁ ଘାଣ୍ଟି ଦଉଛି, ଘାଣ୍ଟି ଦଉଛି ରହ।
ମାଛ ଭାତ କାଲି ମାଛ ଭାଜି ହେଲେ ନେଇଯିବ। ମାଛ ଥଣ୍ଡା ହେଇଯିବ।
କାଟିବି।
ଏଇ ମାଛ ଗୋଟେ ରଖୁନୁ ଘୋଡ଼ିକି। ଏଟା ଖାଇବ ଏଟା। ଘାଣ୍ଟୁଥା।
ପକୋଡ଼ା ବାଡ଼ା ବଢ଼ିଆ ହେଇଛି ନାଇଁ?
ଏଇଟା ଛୋଟ ହେଇଥିଲେ।
ମଦେବୁ ପକୋଡ଼ା ବାବୁ ଆଉ କଣ ଦରକାର? ହଁ, ମାଛ ପରା ମନା କଲା ତମେ ହବ। ଇଏ କ'ଣ ଖାଉଛ? ପକୋଡ଼ା ଖାଇବା ପରା ରେଟ ସାରେ, ପକୋଡ଼ା ଖାଇବା ରେଟ।
ଲେମ୍ବୁଟା ଏବେ ଛୁରୀ କାଟିଦେବ ମାନେ ପକୋଡ଼ା ବିସ୍କୁଟ।
ଯେ ଭଲ ପାଗଟା କରେ ମାନେ ଭଜାକୁ ପୁରା ରେଡ଼ି।
ଇଆଡ଼େ ପାଗଟା ଦେଖ, ଏଇଠି ପକୋଡ଼ା।
ପକୋଡ଼ା ପାଗ।
ଭିଡ଼ିଓ ହଉଛି ରେକର୍ଡ଼ିଂ। ଚାରି ପିସ୍ ହେବ, ଆରଟା ପାଞ୍ଚଟା ପଡ଼ିବ।
ଦୋତାରେ ପାଇଲେ ଆଉ ଉଞ୍ଚି ଦେଇଯିବ। ରେଡ଼ି ତ ମାଷ୍ଟର? ହଁ, ବୁଝି କିଛି କୁହନ୍ତୁ ବାବା, ବାବଦରେ କିଛି କୁହନ୍ତୁ ବୁଝି।
ହଁ, ତୁ
ଯୋଉ କାନୁ ପାଣି ବୋଟଲଟା ଆଣିଦେବୁ ଆଉ।
ଆଉ ଗୋଟେ
ସୂର୍ଯ୍ୟ ମନ୍ଦିର ଏଥିରେ ନାହିଁ, ଆମେ ଯାଇଥିଲୁ।
ସୂର୍ଯ୍ୟ ମନ୍ଦିର ନୁହଁ।
ମୁଁ ମୋ ବ୍ୟାଗଟା ପାଇଲିନି।
ଇଷ୍ଟନ ପଟକୁ ପଳେଇ ଆଇଛି। ଗୌରୀ ନୁହଁ, ଇଷ୍ଟନ ପଟକୁ ଆଇଛି।
ମୋର ଏଥିରେ ଲେମ୍ବୁ ପକାନି।
ପାଗଟା କେମିତି ହେଇଛି? ବଢ଼ିଆ ପାଗ ହେଇଛି, ଏକ ନମ୍ବର।
ପଳେଇବ ପରା।
ପଳେଇବ କ'ଣ, ସେ କରିଦେଇ ଆଉ ପଳେଇବ।
ଏ ବାଗଟା କି କରିବ ବସ।
ଯା ଯା, ଏଇ ଉଠି ଉଠି ଅସି ଖାଇଦେଲା।
ଭାଲୁ।
ଭଲ ହେଇନି।
ପକେଇଛୁ ବାହାରେ ଟିକେ।
ସାର୍ କେମିତି, ସାର୍ କେମିତି କଣ ପାଗଟା ଅଛି?
ପୁରା ଏକଦମ ନମ୍ବର ୱାନ୍।
ଟମାଟୋ କାଟିବ ନା ପଡ଼ିବ ଏଟା?
ଏଇଟା ମୁଁ ଲାଷ୍ଟ ପଡ଼ିବ।
ନମ୍ବର ୱାନ୍ ପାଗ।
ତୁ ପକା ପକା, ମାଂସଟା ପକା।
ନାଇଁ, ମାଂସ ପକେଇବା ଦରକାର ନାହିଁ।
ଜଳିବ ଲଙ୍କା ଜଳିବ। ପକା କାହିଁ ବାହାରେ ଜଳୁଛି? ପକା ଏଇଟା ଜଳୁ ଟିକେ।
କେତେ ଜୋରେ ଜଳୁଛି
ଆମର ଟିକେ ହ୍ୟାଣ୍ଡସମ୍ ବୟ।
ହଁ, ଦେଖୁନ ଦାଢ଼ି ଦେଖ ତାକୁ।
ମତେ ପାଗ କେମିତି କଣ ଅଛି?
ଲଙ୍କା ଲାଗୁଛି।
ଆଉ କହିଲେ ହବ ନା ଆଉ କାନୁ।
ପକୋଡ଼ା ପିସ୍ ହେଇଥିଲେ ତାକୁ କେମିତି ହେଇଥାନ୍ତା ମାଛ ପକୋଡ଼ା?
ବଢ଼ିଆ ପାଗ।